କଳିଯୁଗ ଶେଷ ହବ, ସେ ଗୁମ୍ଫା ଖୋଲିବ।
ହଁ, କଳିଯୁଗ। ଭୀମ ଫଟେଇଥିଲା ସେ ଯୋଉ ଗଦାରେ।
ଆସିଛନ୍ତି।
ହଉଛି ଭୀମ ବନେଇଥିଲା। ଭୀମ ବନେଇଥିଲା।
ହଁ, ଭୀମ।
ଭୀମ ବନେଇଥିଲା। ଦେଖନ୍ତୁ, ମୋ ବେଟା ଫଟୋ ଉଠଉଛି। ସିଏ ଆମ ଟୁକା ଗୋଟେ ସଞ୍ଜୟ, ସିଏ ଆମ ଗୋପାଳଜୀ। ଏ ଗୋପାଳଜୀ, कैसन हो? ठीक है, चलो फोटो वोटो खींचते हैं उधर में। ये तो हमारा गांव का जंगल है, देखिए कैसन है। କ୍ୟାମେରାମ୍ୟାନଟା ତୁ ନୁହଁ?
ଆଉ।
ମୋର 20ଟା ଖଣ୍ଡେ ଉଠେଇବୁ, ଦି ଚାରିଟା ମାଣ୍ଡୁ ସେଟ୍ କରିଦେବା।
50ଟା ବି ଉଠେଇବୁ। ଦେଖନ୍ତୁ, ଆମର ବାପୁ କ୍ୟାମେରାମ୍ୟାନ୍ ହେଇଛନ୍ତି।
ବାହାର ଥିଲେ ଏବେ ନାହିଁ। ଏଇ ଦେଖ ତଳ କିଛି ଦେଖ, ସେ ଗଛ ଅଛି, ବସି ମଜା ଲଗା।
ହାତୀ ଆଉଛନ୍ତି ଆଉ।
ଆସିଲା ହାତୀ ଫଟୋ ଉଠେଇ ଆସେ ନା।
ଚାଲିଛି ନା।
ଇଏ ପାଣି ଆସୁଛି କହ।
ଝରଣା ଆଗକୁ ଅଛି, ଦେଖିବେ।
ଆଗକୁ ଦେଖିବେ କେତେ ସୁନ୍ଦର ଜାଗା ଅଛି। ମହଲକୁ ନେଇଯିବା, ଗୁମ୍ଫା ଅଛି ଭାଇ, ଗୁମ୍ଫା ତିଆରି, ଗୁମ୍ଫାକୁ ନେଇଯିବା।
ଆଗରେ ଦେଖିବେ ଗୋଟେ ବିରାଟ ବଡ଼ ଝରଣା, ବାହୁବଳି ସୁଟିଂ ହେଇଥିଲା ଏଇଠି।
ଆଫେର।
ବାହୁବଳି ସୁଟିଂ ହେଇଥିଲା।
ବେଟା, ସେଇପଟେ ବାଘ ଅଛି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ବାଘ, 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 ଜଲ୍ଦି ଜଲ୍ଦି।
ଆସନ୍ତୁ, ଆପଣମାନେ ଦେଖିବେ।
ଦେଖ, ସାଇକଲ ଗୁଡ଼ା ନେଇକି ଯାଉଛନ୍ତି ଉପରକୁ।
ହଁ, ଚେକ୍ କର।
ସାଇକେଲ ଉପରକୁ ନେଉଛନ୍ତି।
ଗୋଟେ ଚାଲିକି ଯାଇପାରିବନି। ଇଏ ଲୋକ ଦେଖନ୍ତୁ, ସବୁ ସାଇକଲଟା କାନ୍ଧ ଟେକିକି ନେଇକି ଯାଉଛନ୍ତି ଉପରକୁ।
ପାହାଡ଼ ପ୍ରବଳ ଉଞ୍ଚା ପାହାଡ଼।
ଏ ପାହାଡ଼ ମାନେ କ'ଣ ଜାଣିପାରୁନୁ ବୋଧେ, ମାନେ ଏଇଠୁ ଷ୍ଟାର୍ଟ ଯେ ପୁରା ଲାଷ୍ଟ।
ଆପଣ ଆରପଟ ଗାଁ ଅଛି ନା?
ଗାଁ ଅଛି ଉପର ନୁହଁ? ବାଘ ଭାଲୁ ଏଙ୍କୁ ସବୁ ମାରୁନାହାନ୍ତି?
ଆମେ ବି ଯାଇଥିଲୁ ଗାଁକୁ।
ହଁ।
ଏଇଭଳିଆ ବରକୋଳି।
ହେଇ।
ଏଇ ବଡ଼ ବଡ଼ ବରକୋଳି ଖାଇକି
ତାହେଲେ ଯିବା ଥରେ ଆଉ।
ଆରପଟ ଗାଁ ଦେଖି ମସ୍ତ ସୁନ୍ଦର ବେ।
ଯାଇଛି।
ହେଇ ବେ, ସାଇକଲଟାକୁ ଟେକି ଟେକି
ମସ୍ତ ସୁନ୍ଦର ଜାଗା ସେ। ସେଇପଟେ ଯଦି ଯିବୁ ନା, ମସ୍ତ ଭଲ ଜାଗା, ତୁ ଫଟୋ ଉଠେଇ ଆସିବୁ।
ହଁ, ଯିବା ଆଉ ଯିବା।
ମସ୍ତ ଜାଗା ସେପଟେ।
ଏ ଯୋଉ କୁଣ୍ଡ ଦେଖୁଛନ୍ତି, ଏଠି ଟୋଟାଲ ମାନେ ପାଣି ଶୁଖିବନି। ଭୀମ ବନେଇଥିଲା ଏ କୁଣ୍ଡ। ଜାଗା ଏଠି ଚାଲିବା ପାଇଁ ବହୁତ ତକଲିଫ ହଉଛି। ମାନେ ଆମେ ଯାଉଛୁ ଯୋଉ ଭୀମ ଗୁମ୍ଫା ଦେଖିବା ପାଇଁ।
ଦେଖିବା ପାଇଁ।
ଆସନ୍ତୁ ଦେଖିବେ। ସେ ଯୋଉ ହେଭି
ବେ, କ୍ୟାମେରାମ୍ୟାନ୍ ଫସିଗଲା।
କ୍ୟାମେରାମ୍ୟାନ ଫସିଗଲାଣି। ଦେଖନ୍ତୁ, ଇଏ ଯୋଉ ଜାଗା, ଇଏ ଜାଗାରେ ବଞ୍ଚିବାକୁ ହେଲେ ଇଏ ପଥର ସନ୍ଧିରେ ସବୁ ରହିବାକୁ ପଡ଼ିବ। ଆସ।
ଲୋ କ୍ୟାମେରା।
ଇଏ ଯୋଉ ପଥର ଦେଖୁଛନ୍ତି, ଇଏ ସବୁ ଦେଖନ୍ତୁ, ବ୍ଲାକ୍, ପୁରା ବ୍ଲାକ୍ ଷ୍ଟୋନ୍ ଇଏ। ତାମାନେ କ'ଣ କହିଲେ, ଇଏ ସବୁ ହେଲା ଲୁହା ପଥର। ଇଏ ନର୍ମାଲ ପଥର ନୁହଁ। ଗୋଟେ ପଥର ଦେଲେ ବଜେଇଦେବା। କୁଆଡ଼େ ଗଲା ପଥର? ଏଇ ପଥର ଦେଖିବେ ବଜେଇବା, ସିଏ ଦେଖିବେ ଘଣ୍ଟା ଭଳିଆ ସାଉଣ୍ଡ ହବ। ସାଉଣ୍ଡଟା ପାଇଲେ ନା ଭଲ ବି। ଜାଗା ବାପା ଯାଇ ହଉନି। ମାନେ ଦେଖିବେ ଏବେ ପାଣ୍ଡବ ମାନେ ଯୋଉଠି ମାନେ ଗାଧଉଥିଲେ, ସିଏ ଯୋଉମାନେ ସବୁ ଗାଧଉଥିଲେ ସେଇଠି, ସେ ଜାଗା ଦେଖିବା ଆସନ୍ତୁ। ହଁ ବେଟା, ଭଲ।
କ୍ୟାମେରା ମ୍ୟାନ୍ ବି ତ ଫସି ଯାଉଛି ଆଉ।
ଏଇ ଦେଖ, ପାଣ୍ଡବ ଗୋଟେ ଗାଧଉଛି, ଦେଖ, ଭୀମ ଗାଧଉଛି। ହଁ, ସିଏ ଯୋଉ ପାଣ୍ଡବ ମାନେ ରହୁଥିଲେ, ତାଙ୍କ ବେଡ୍ ଫେଡ୍ ସବୁ ଦେଖିବେ, ସବୁ ପଥରରେ ସବୁ ହେଇଛି। ଦେଖିବେ ମାନେ ମୁଣ୍ଡ ଖରାପ ହେଇଯିବ। ଭଲ ବି।
ତାଙ୍କ ସୁଇମିଂ ପୁଲ ପାଣ୍ଡବମାନଙ୍କର।
ଏଇ ଯୋଉ ନାଲି କଲରଟା ଯୋଉ ଦେଖୁଛନ୍ତି, ଏ ନାଲି କଲରଟା ହେଉଛି ସେ ଭୀମ ଯୋଉ ଗଦାରେ ପିଟି ପିଟିକା ତା ହାତରୁ ସବୁ ବ୍ଲଡ଼ ବାହାରିଥିଲା। ଏଇଗୁଡ଼ା ସବୁ ଯୋଉ ଲାଗିଛି ଦେଖନ୍ତୁ। ହଁ, ଏଇ ତ ଝରଣା, ଏଇ କୁଣ୍ଡ ଆଉ
ତାଙ୍କର ସୁଇମିଂ ପୁଲ।
ଏଇ କୁଣ୍ଡଟା ହେଉଛି ଭୀମ ବନେଇଥିଲା। ଭୀମ ବନେଇଥିଲା।
ହଁ, ଭୀମ।
ଭୀମ ବନେଇଥିଲା ଏଇ କୁଣ୍ଡଟା।
ତାଙ୍କର ଏଇଟା ସୁଇମିଂ ପୁଲ।
ସୁଇମିଂ ପୁଲ ଏଇଟା।
Small swimming pool.
ଗୋପାଳଜୀ, ଭୀମ ମାନେ ଯୋଉ ରୋଷେଇ କରିକି କ'ଣ ଖାଉଥିଲେ କୋଉଠି ବେ?
ଏଇଠି, ଏଇ ଉପରେ।
ରୋଷେଇ କରିକି ଖାଉଥିଲେ।
ହଁ।
ଏଇ ତାଙ୍କ ଚୁଲି ମାନେ ଟୋଟାଲ ପଥର ହେଇଯାଇଛି ଚୁଲି। ମାନେ ଟୋଟାଲ ସେ ଚୁଲି ଯୋଉ ପଥର ଚୁଲି ଦେଖିବେ, ଭୀମ ମାନେ ଯୋଉ ଥିଲେ ରୋଷେଇ କରିକି ଖାଉଥିଲେ, ସେଇପଟେ ଅଛନ୍ତି, ଚାଲ ଦେଖିବେ। ଇଏ ଦେଖନ୍ତୁ, ଇଏ ପାହାଡ଼କୁ ସବୁ କେମିତି ଚଢ଼ୁଛନ୍ତି ଦେଖନ୍ତୁ।
ମାନେ ମାଙ୍କଡ଼ ବି ଟୋଟାଲ ଚଢ଼ି ପାରିବନି ଆମ ଟୋକା ଯେଉଁ ଭଳିଆ ଚଢ଼ିଛି। ଆଉ ଜଣେ ଚଢ଼ିକି ପଳେଇଲାଣି, ଜଣେ ଚଢ଼ିକି ପଳେଇଲାଣି, ଆଉ ଜଣେ ଚଢ଼ୁଛି। ହେ ଗୋପାଳଜୀ ଟୋଟାଲ ବେଇ ବେଟା ଫସିଗଲା ବେ। ଗୋପାଳଜୀ କୋଉ ଭଳିଆ ଚଢ଼ୁଛି ଦେଖ। ହଇଟ୍, ଗୋପାଳଜୀ ପୁରା କ'ଣ ସେ ଗଛ ଆଗରେ ବସିବୁ ନା? ହଁ, ଠିକ୍ ଅଛି, ଓକେ। ହଁ, ଏ ଦେଖନ୍ତୁ, ଇଏ ହେଉଛି ଏ ପଥର ବି ଭୀମ ଫଟେଇଥିଲା ସେ ଯେଉଁ ଗଦାରେ।
ରଖିଛନ୍ତି।
ଆଉ ଏଇଠି ତାଙ୍କର ଘର ଟାଇପ୍ର ଥିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ମାନେ ପାଣି ଯେଉଁ ଝରଣା ଟାଇପ୍ର ଚାଲିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ ଚିହ୍ନରୁ ଜାଣିପାରୁଥିବେ, ଇଏ ହେଉଛି ସେ ଯୁଗର ଚିହ୍ନ। ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଇଏ ହେଉଛି ସେ ଯୁଗର ଚିହ୍ନ, ଜାଣିପାରୁଥିବେ। ଆଉ
ଜାଣିପାରିଲେ ଜାଗା ଖାଲି ପଳେଇବେ, ଆସ।
ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ଗୁମ୍ଫା ଥିଲା, ସେଇଟା ବନ୍ଦ ହେଇଯାଇଛି। ମାନେ ପଥର ପଡ଼ିକିରି, ମାନେ ଅଟୋମେଟିକ୍ ସେ ପଡ଼ିକିରି ବନ୍ଦ ହେଇଯାଇଛି।
କଳିଯୁଗ ଶେଷ ହବ, ସେ ଗୁମ୍ଫା ଖୋଲିବ।
ହଁ, କଳିଯୁଗ ଶେଷ ହେଲେ ସେ ଗୁମ୍ଫା ଖୋଲିବ। ଇଏ ସବୁ ଦର୍ଶକମାନେ ସବୁ ଆଇଛନ୍ତି ଦେଖିବା ପାଇଁ।
ଦେଖିବାକୁ ଆଇଛନ୍ତି।
ଆମ।